କୂଅରେ ପଡ଼ିଥିବା ଛୁଆ ହାତୀ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗପ୍ରସାଦର ଏକ ଖାଲରେ 3 ମାସର ହାତୀ ଛୁଆ କୂଅରେ ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ମା ହାତୀ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ହାତୀ ଛୁଆଟି ଫସି ରହିଥିବା ଜଣାପଡ଼ିବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏପରିକି ଗଡ଼ାଶିଲା ଫରେଷ୍ଟର ଏବଂ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଫରେଷ୍ଟର କହିଛନ୍ତି। କୂଅରେ ପଡ଼ିଥିଲା ଛୁଆ ହାତୀ, କିନ୍ତୁ ଶେଷରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ ଉଦ୍ଧାର କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଦୀର୍ଘ ସମୟ ଧରି ଛୁଆ ହାତୀଟି ଯେତେବେଳେ ଫସି ରହିଥିଲା, ମା ହାତୀ ଛୁଆକୁ ଉଦ୍ଧାର କରିବା ନେଇ ପ୍ରୟାସ କରିଥିଲା। କୂଅରେ ପଡ଼ିଥିବା ହାତୀ ଛୁଆ ଶେଷରେ ଉଦ୍ଧାର ହୋଇଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, କୂଅରେ କିଛି ସମୟ ପଡ଼ିବା ପରେ ଶେଷରେ ଛୁଆ ହାତୀଟି ଉଦ୍ଧାର ହୋଇଛି। କେମିତି ଉଦ୍ଧାର ହେଇଛି ଏବଂ ବର୍ତ୍ତମାନ ସମୟରେ ଛୁଆ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି?
ଦେଖନ୍ତୁ ସୌମ୍ୟ, ଆମେ କହିପାରିବା କି ଯୋଉ ହାତୀ ଛୁଆଟି ଯୋଉ ଖସି ପଡ଼ିଥିଲା ଖଡ଼ଗପ୍ରସାଦ, ସେ ଆମର ଗଦାଶିଳା ସେକ୍ସନ ଅନ୍ତର୍ଗତ ଖଡ଼ଗପ୍ରସାଦ ଗାଁର ଏକ କୂଅ ନୁହଁ, ସେ ଯାହା ଆମେ ଫରେଷ୍ଟ ଅଫିସରଙ୍କ ସାଙ୍ଗେ କଥା ହଉଥିଲୁ, ସେ ଗୋଟେ ବଡ ଖାଲରେ ଛୁଆଟି ପଡିଯାଇଥିଲା ଏବଂ ଜଙ୍ଗଲ ବିଭାଗ ମଧ୍ୟ ବନ କର୍ମଚାରୀ ମାନେ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ ମା ହାତୀ ଏତେ ଇଏ ଥିଲା, ତାର ଇରାଟିକ ଥିଲା, ଯାହାଫଳରେ କି ସେ ଅଞ୍ଚଳକୁ କାହାକୁ ଯିବାକୁ ଦଉନଥିଲା ଏବଂ ମା ହାତୀଟି ନିଜେ ଅଧା ସେ ଖାଲରେ ପଶି ଶୁଣ୍ଢ ଦ୍ଵାରା ଛୁଆଟିକୁ ଉପରକୁ ଆଣିଥିଲା ଏବଂ ଛୁଆଟିକୁ ନେଇ ମା ହାତୀଟି ପାଖ ଜଙ୍ଗଲକୁ ଚାଲି ଯାଇଛି ଏବଂ ଉଭୟ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି। ଯାହା ଆମେ ବନ କର୍ମଚାରୀଙ୍କ ସହ ଆଲୋଚନା କରୁଥିଲୁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଛୁଆଟି ମଧ୍ୟ ସୁସ୍ଥ ଅଛି, ଛୁଆର କୌଣସି ପ୍ରକାର କ୍ଷତି ହୋଇନଥିବା କଥା ଆମକୁ ଯାହା ଜଙ୍ଗଲ ବିଭାଗ କହୁଛନ୍ତି। ସ୍ୱାମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମ୍ବିକା। କୂଅରେ ପଡ଼ିଥିବା ଛୁଆ ହାତୀ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗପ୍ରସାଦର ଏକ ଖାଲରେ 3 ମାସର ହାତୀ ଛୁଆ କୂଅରେ ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ମା ହାତୀ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ହାତୀ ଛୁଆଟି ଫସି ରହିଥିବା ଜଣାପଡ଼ିବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏପରିକି ଗଡ଼ାଶିଲା ଫରେଷ୍ଟର ଏବଂ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଫରେଷ୍ଟର କହିଛନ୍ତି। କୂଅରେ ପଡ଼ିଥିଲା ଛୁଆ ହାତୀ, କିନ୍ତୁ ଶେଷରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ ଉଦ୍ଧାର କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଦୀର୍ଘ ସମୟ ଧରି ଛୁଆ ହାତୀଟି ଯେତେବେଳେ ଫସି ରହିଥିଲା, ମା ହାତୀ ଛୁଆକୁ ଉଦ୍ଧାର କରିବା ନେଇ ପ୍ରୟାସ କରିଥିଲା। କୂଅରେ ପଡ଼ିଥିବା ହାତୀ ଛୁଆ ଶେଷରେ ଉଦ୍ଧାର ହୋଇଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, କୂଅରେ କିଛି ସମୟ ପଡ଼ିବା ପରେ ଶେଷରେ ଛୁଆ ହାତୀଟି ଉଦ୍ଧାର ହୋଇଛି। କେମିତି ଉଦ୍ଧାର ହେଇଛି ଏବଂ ବର୍ତ୍ତମାନ ସମୟରେ ଛୁଆ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି?
ଦେଖନ୍ତୁ ସୌମ୍ୟ, ଆମେ କହିପାରିବା କି ଯୋଉ ହାତୀ ଛୁଆଟି ଯୋଉ ଖସି ପଡ଼ିଥିଲା ଖଡ଼ଗପ୍ରସାଦ, ସେ ଆମର ଗଦାଶିଳା ସେକ୍ସନ ଅନ୍ତର୍ଗତ ଖଡ଼ଗପ୍ରସାଦ ଗାଁର ଏକ କୂଅ ନୁହଁ, ସେ ଯାହା ଆମେ ଫରେଷ୍ଟ ଅଫିସରଙ୍କ ସାଙ୍ଗେ କଥା ହଉଥିଲୁ, ସେ ଗୋଟେ ବଡ ଖାଲରେ ଛୁଆଟି ପଡିଯାଇଥିଲା ଏବଂ ଜଙ୍ଗଲ ବିଭାଗ ମଧ୍ୟ ବନ କର୍ମଚାରୀ ମାନେ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ ମା ହାତୀ ଏତେ ଇଏ ଥିଲା, ତାର ଇରାଟିକ ଥିଲା, ଯାହାଫଳରେ କି ସେ ଅଞ୍ଚଳକୁ କାହାକୁ ଯିବାକୁ ଦଉନଥିଲା ଏବଂ ମା ହାତୀଟି ନିଜେ ଅଧା ସେ ଖାଲରେ ପଶି ଶୁଣ୍ଢ ଦ୍ଵାରା ଛୁଆଟିକୁ ଉପରକୁ ଆଣିଥିଲା ଏବଂ ଛୁଆଟିକୁ ନେଇ ମା ହାତୀଟି ପାଖ ଜଙ୍ଗଲକୁ ଚାଲି ଯାଇଛି ଏବଂ ଉଭୟ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି। ଯାହା ଆମେ ବନ କର୍ମଚାରୀଙ୍କ ସହ ଆଲୋଚନା କରୁଥିଲୁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଛୁଆଟି ମଧ୍ୟ ସୁସ୍ଥ ଅଛି, ଛୁଆର କୌଣସି ପ୍ରକାର କ୍ଷତି ହୋଇନଥିବା କଥା ଆମକୁ ଯାହା ଜଙ୍ଗଲ ବିଭାଗ କହୁଛନ୍ତି। ସ୍ୱାମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମ୍ବିକା।